ଗୋଟେ ମୟୂର ଲାଗିଛି, ଆଉ ଗୋଟେ ତା ସାଇଡ଼ରେ ଲାଗିବ ମୟୂର। ଦେଖନ୍ତୁ, ଆଉ ଗୋଟେ ଲାଗିଗଲା ମୟୂର। ବର୍ତ୍ତମାନ ଦେଖନ୍ତୁ, ପିଲରଟି ଫିଟିଂ ଆରମ୍ଭ ହେବ। ପକେଇ ଚାଲ। ଏବେ ତଳ ପଟି ସରିଗଲା, ଏବେ ଉପର ପଟି ପଡ଼ିବ। ଦେଖନ୍ତୁ, ଏଥିରେ ଥାକ ଅଛି, ସେ ଥାକ ଲାଗିବ, ତାପରେ ଖାଲି ପଟି ରଖାଯାଉଛି। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଜାଣିଥିବେ ବନ୍ଧୁ, ଆମର ଦୋଳ ଯାତ୍ରା ଆସୁଛି, ସେଥିପାଇଁ ଗୋଟେ ମେଢ଼ ତିଆରି ହେଉଛି। ସର୍ବପ୍ରଥମେ କହିବାକୁ ଚାହୁଁଛି ବନ୍ଧୁ, ଯେଉଁମାନେ ଆମର ମେଢ଼ କାରିଗରଙ୍କ ଠାରୁ ମକୁଟ ହେଉ କିମ୍ବା ମେଢ଼ ହେଉ କିମ୍ବା ପାଲିଙ୍କି ହେଉ, ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯଦି ନେଉଛନ୍ତି ତ ସେଥିରେ କମେଣ୍ଟ କରିଦିଅନ୍ତୁ ଆପଣମାନେ ନେଉଛନ୍ତି ବୋଲି, ତ ସମସ୍ତେ ଆମର ଦର୍ଶକ ବି ଆମର ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା ଆମର ଦୋଳ ଯାତ୍ରା ପାଇଁ ଗୋଟେ ଛୋଟ ମେଢ଼ କେମିତି ତିଆରି ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଯଦି ଭଲ ଲାଗେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, ଅନ୍ୟମାନେ ବି ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା। ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଛୋଟ ମେଢ଼ ତିଆରି ହେଉଛି। ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଆସିଗଲାଣି, ଆପଣମାନେ ଜାଣିଥିବେ। ଆମର ଇଏ ହେଉଛି, ଦେଖିପାରୁଥିବେ, ଇଏ ମଇଦା ଅଟା, ମଇଦା ଅଟା କାଗଜରେ ଲାଗିଲା, ଦେଖିପାରୁଥିବେ। ଏ କାଗଜଟି ଏବେ ଲଗା ହେବ। ଦେଖନ୍ତୁ, କାଗଜ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଛୋଟ ମେଢ଼, ସେଥିପାଇଁ ଛୋଟ ପିଲର ଦୁଇଟା ବନ୍ଧା ହେଇଛି। ଦେଖିପାରିଲେ କେମିତି ବନ୍ଧା ହେଇଛି। ଇଏ ହେଉଛି ଛୋଟ ସିଂହାସନ, ଦେଖିପାରିଲେ, ଯେଉଁଟା ମେଢ଼ ଆଗରେ ରଖାଯାଏ। ବର୍ତ୍ତମାନ ଦେଖନ୍ତୁ, ଆମର ମେଢ଼ଟି ସମ୍ପୂର୍ଣ୍ଣ କାଗଜ ଲଗା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏ ଅରେଞ୍ଜ କଲର୍ରେ ବର୍ତ୍ତମାନ ଏଇ ପେପର ମିଳୁଛି, ଇଏ ପାଉଡ଼ର ହେଉନି, ଏ ପେପର ମିଳୁଛି। ଏ ପେପରରେ ଆପଣମାନେ ବି କାମ କରିପାରିବେ। ଏ ଗାରେଣି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି କଟିଂ ହେଉଛି। ଏସବୁ ଦେଖନ୍ତୁ, ଥାକ ସବୁ ହେଇଛି, କେମିତି ଥାକ ହେଇ ଦେଖନ୍ତୁ। ଏ ଥାକ ଗୁଡ଼ିକ ସବୁ ଟିକେ ଟିକେ କଟି କଟି ସବୁ ଯିବ ଏମିତି। ବର୍ତ୍ତମାନ ଦେଖନ୍ତୁ, ଏସବୁ ଫୁଲ କଟି, ଫୁଲ ଚିତ୍ର ଅଙ୍କା ହେଇଯାଇଛି, କଟା ହେଉଛି। ଦେଖିପାରିଲେ କେମିତି କାଟୁଛନ୍ତି ଭାଇ ଆମର, ଦେଖିପାରୁଛନ୍ତି, ସେ ଖୋଳଣିରେ କଟା ହେଉଛି। କେମିତି ଗାରେଣ ହେଉଛି ବର୍ତ୍ତମାନ ଆସନ୍ତୁ ଦେଖିବା। ଏ ଫେଭିକଲରେ ଗାରେଣି ହେଉଛି ଆମର, ତାପରେ ଜିଙ୍କ୍ ପଡ଼ିବ। ଆପଣମାନେ ସମ୍ପୂର୍ଣ୍ଣ ଦେଖି ଚାଲନ୍ତୁ, ଜାଣିପାରିବେ। ଯେଉଁଠି ଗାର ପଡ଼ୁ ଦେଖନ୍ତୁ, ସେଠି ସବୁ ଫେଭିକଲ ଲାଗୁଛି। ଦେଖିପାରିଲେ କେମିତି ଗାରେଣି ହେଲା। ବର୍ତ୍ତମାନ ଜିଙ୍କ୍ ପଡ଼ିବ। ଯେଉଁ ସ୍ଥାନରେ ସବୁ ଫେଭିକଲ ଲାଗିଥିଲା, ସେଇଗୁଡ଼ିକରେ ଜିଙ୍କ୍ ଲାଗି ରହିଯିବ। ସବୁ ଗାରେଣି ହେଲା। ଆପଣମାନେ ଦେଖୁଥିବେ, ଯେଉଁଠି ସବୁ ଫେଭିକଲ ଲାଗିଥିଲା ତ ସେଇଗୁଡ଼ିକ ଲାଗି ରହିଯିବ। ମଝିରେ ଯେଉଁ ଫାଙ୍କା ରହିଲା ସେ ଥାକ ଲାଗିବ। ଟିକେ ଦେଖିପାରିଲେ, ଯେମିତି ଗାରେଣି ହେଇ ସେମିତି ଆମର ଜିଙ୍କ୍ ଲାଗିଗଲା। ବର୍ତ୍ତମାନ ଜାଣିପାରିଲେ କେମିତି ଗାରେଣି ହେଉଛି। ରଖିଦିଅ, ଏସବୁ ଗାରେଣି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ପିଲରଟି ଫିଟିଂ ଆରମ୍ଭ ହେବ। କେମିତି ପଡ଼ୁଛି ପଟି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମଝିରେ ଫିଟିଂ ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ପଟି ପଡ଼ି ପଡ଼ି ଚାଲୁଛି। ସବୁ ପଟିବା ପଡ଼ିଗଲା, ଆହୁରି ପଟି ପଡ଼ିବ। ଦେଖନ୍ତୁ, ପକାଅ। ଏ ଗୋଲା ଉପରେ ଯେଉଁ ପଡ଼ିବ ପଟିଟା ଦେଖନ୍ତୁ। ଉପର ପଟି ପଡ଼ୁଛି, ଏପଟେ ତଳ ପଟିଟା, ସେଇଟା ତଳ ପଟି, ଏଇଟା ଉପର ପଟି। ବର୍ତ୍ତମାନ ଉପର ପଟି ଲାଗିବ। ଦେଖନ୍ତୁ, ଏଇଟା ଉପର ପଟି ପଡ଼ିଲା। ଏବେ ଦେଖନ୍ତୁ, ଗିଲାସ ଗୁଡ଼ିକ ଫିଟିଂ ହେଉଛି। ଦେଖିପାରିଲେ ଗିଲାସ କେମିତି ଫିଟିଂ ହେଉଛି। ଦେଖନ୍ତୁ, ଗିଲାସ କେମିତି ଫିଟିଂ ହେଉଛି, ଦେଖିପାରୁଥିବେ। ଗିଲାସ କେମିତି ଫିଟିଂ ହେଉଛି ଦେଖନ୍ତୁ।
ଦେଖିଲେ ଗିଲାସଟା କେମିତି ଫିଟିଂ ହେଲା? ଆଉ ଗିଲାସ କହନ୍ତି, ଏ ମଝିରେ ଫିଟିଂ ହେଲା। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଯାକ ପିଲର ଆମର ଫିଟିଂ ହେଇଗଲା ସମ୍ପୂର୍ଣ୍ଣ। ଥାକ ଗୁଡ଼ିକ ବି ଲାଗିଗଲା। କେବଳ ଏଇ ଥାକ ଥିଲା ଲାଗିବା ପାଇଁ, ଲାଗିଗଲା। ଏବେ ଆମର ମେଢ଼ଟି ଫିଟିଂ ହେବ, ଦେଖିପାରିବେ। ସମ୍ପୂର୍ଣ୍ଣ ମେଢ଼ କେମିତି ଫିଟିଂ ହେଉଛି, ଆପଣମାନେ ଜାଣିପାରିବେ। ଅଠା ଲଗା ହେଇଗଲା ଆମର, ମଇଦା ଅଠା। ଏବେ କାମ ଲାଗିବ। ଦେଖନ୍ତୁ, ମୟୂର ହେଇଛି ବୋଧେ। ଇଏ ମୋଡ଼ା ମୟୂର, ଦୁଇ ପଟକୁ ଦୁଇଟା ମୟୂର ରହିବ ବୋଧେ। ଗୋଟେ ମୟୂର ଲାଗିଛି, ଆଉ ଗୋଟେ ସାଇଡ଼ରେ ଲାଗିବ ମୟୂର। ଦେଖନ୍ତୁ, ଆଉ ଗୋଟେ ଲାଗିଲା ମୟୂର। କେମିତି ଫିଟିଂ ହେଉଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ତଳଟା। ତାପରେ ଏବେ ପଟି ପଡ଼ିବ। ବର୍ତ୍ତମାନ ପଟି ଆରମ୍ଭ ହେବ। ଦେଖନ୍ତୁ, ଏ ତଳ ପଟିଟା ପୁରା ଆରମ୍ଭ ଶେଷ ପଡ଼ିବ ସବୁ ଜାଗା। କେମିତି ଫିଟିଂ ହେଉଛି ଦେଖନ୍ତୁ ପଟି କେମିତି। ବର୍ତ୍ତମାନ ତା ଉପର ପଟିଟା ଫିଟିଂ ହେଲା। ବର୍ତ୍ତମାନ ଛଜା ପଟି ପଡ଼ିବ। ଦେଖନ୍ତୁ, ଏସବୁ କମ୍ପ୍ଲିଟ୍ ହେଇଗଲା, ପଟି ପଡ଼ିଗଲା ସବୁ। ଖାଲି ଯାହା ଥାକ ଲାଗିବ, ଯେଉଁଠି ଥାକ ଅଛି ଉପର। ବର୍ତ୍ତମାନ ଛଜା ଲାଗିଲା, ଆରମ୍ଭ ହେଲା। ବର୍ତ୍ତମାନ ତା ତଳ ପଟିଟା ପଡ଼ିବ। ଏବେ ତଳ ପଟି ସରିଗଲା, ଏବେ ଉପର ପଟି ପଡ଼ିବ। ଦେଖନ୍ତୁ, ଏଥିରେ ଥାକ ଅଛି, ସେ ଥାକ ଲାଗିବ। ମଇଦା ଅଠା ଆଗରୁ ଲଗାଯାଇଛି, ତାପରେ ଖାଲି ପଟି ରଖାଯାଉଛି। ଦେଖନ୍ତୁ କେମିତି ପଟି ପଡ଼ିଛି ଦେଖନ୍ତୁ। ବର୍ତ୍ତମାନ ଆମର ମଇଦା ଅଠା ଲାଗୁଛି, ସେ ଉପର ପଟିଟା ପଡ଼ିବ। ଦେଖନ୍ତୁ, ଅଠା ସବୁ ଲାଗିଯାଇଛି। ବର୍ତ୍ତମାନ ଏ ଉପର ପଟିଟା ପଡ଼ିବ। ଉପର ପଟିଟା ପଡ଼ୁଛି, ଏଠି ଅଠା ବି ଲାଗୁଛି। ତ ସମ୍ପୂର୍ଣ୍ଣ ଅଠା ଲାଗିଯାଇଛି, କେବଳ ଖାଲି ପଟି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏପଟ କମ୍ପ୍ଲିଟ୍ ହେଇଗଲା, ସେପଟେ ପଡ଼ିବ, ତଳ ଯାକେ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ସରିଲା। ଆଉ ଗୋଟେ ଛୋଟ ପିସ୍ ଲାଗିବ ତଳେ କେବଳ। ଦେଖନ୍ତୁ, ବର୍ତ୍ତମାନ ଥାକ ଗୁଡ଼ିକ ଲାଗୁଛି କେମିତି। ଏ ମଇଦା ଅଟା ଦେଖନ୍ତୁ, ଏସବୁ ଥାକ ଲାଗିଲା। ଏସବୁ ସିଙ୍ଗିଲ୍ ଥାକ ଅଛି ନାଇଁ? ଏସବୁ ଗୋଟେ ନା ଥାକ ଅଛି, କେଉଁଠି ଦୁଇ ଥାକ, କେଉଁଠି ତିନି ଥାକ, ଏମିତି ସବୁ ରଖାଯାଏ। ଏ ସିଙ୍ଗିଲ୍ ଥାକ ସବୁ ଅଛି, ଦେଖିପାରିଲେ? ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଥାକ ଗୁଡ଼ିକ କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ? ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ମୟୂର ଥାକ ଲାଗୁଛି। ତା ଥାକଟି ଇଏ ଆମ ସେ ଧଳା ସୋଲର କଟା ହେଇକି ତାକୁ ଜିଙ୍କ ଲାଗିଛି, କଲର୍ ଜିଙ୍କ। ଦୁଇ ପଟେ ଦୁଇଟା ଏମିତି ଲାଗିବ। ଆହୁରି ବହୁତ ଥାକ ବି ତାର ଅଛି, ଲାଗିବ। ଦେଖନ୍ତୁ, ଏପଟେ ବି ଫିଟିଂ ହେଲା, ଦୁଇ ପଟେ ଦୁଇଟା ଫିଟିଂ ହେଇଗଲା। ଏସବୁ ମୟୂର ଥାକ ଦେଖିପାରିଲେ? ଏସବୁ ମୟୂର ଥାକ ଲାଗିବ, ଯେଉଁଠି ଯାହା ଥାକ ଲାଗିବା କଥା। ବର୍ତ୍ତମାନ ଦେଖନ୍ତୁ, ଏଇଟା ସିଂହାସନ ବା ପାହାଚ କୁହନ୍ତି। ମେଢ଼ର ସାମ୍ନାରେ ଯେଉଁ ରହେ ଆମର ସବୁବେଳେ, ଆପଣମାନେ ମେଢ଼ ଭିଡ଼ିଓ ଦେଖିଛନ୍ତି ତ, ସେଇଟା ସିଂହାସନ ବା ପାହାଚ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ମେଢ଼ ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଥାକ ସବୁ ଲାଗିଯାଇଛି। ଏଠି ତଳେ ବି ଥାକ ଲାଗିଯାଇଛି, ମୟୂର ସବୁ ଥାକ ଲାଗିଯାଇଛି। ଦେଖିପାରିଲେ? ମେଢ଼ଟି କେମିତି ଲାଗୁଛି ଆପଣମାନେ କହିବେ। ଆମ ଏ ଦୋଳ ଯାତ୍ରା ପାଇଁକା ମେଢ଼ ତିଆରି ହେଇଛି। ମେଢ଼ଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସେୟାର କରିଦେବେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।